ଆଜି ଶ୍ରୀକ୍ଷେତ୍ରରେ ଖୁସି ଏବଂ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ରାତ୍ର 4ଟା ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ 4ଟା 45ରେ ମଙ୍ଗଳା ଆଳତୀ କରାଯାଇଥିଲା ଏବଂ ତାପରେ ଅବକାଶ ନୀତି ଏବଂ ଘୋଡ଼ଲାଗି ବେଶରେ ଅପୂର୍ବ ବେଶରେ ବିଭୂଷିତ ହୋଇଛି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ସକାଳ 7:30 ସମୟରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଯାଇଥିଲା। ଆମେ ଏବେ ଅଛୁ ଉତ୍ତର ଦ୍ୱାର ସମ୍ମୁଖରେ ରହିଛୁ, ଯେଉଁ ଦ୍ୱାର ଦେଇକରି ପ୍ରସ୍ଥାନ କରୁଛନ୍ତି। କାରଣ ଜଗନ୍ନାଥ ବଲ୍ଲଭ ମାର୍କେଟ ଛକଠାରୁ ଯେଉଁ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ପ୍ରଥମେ ଆଧାର କାର୍ଡ଼ କିମ୍ବା ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି ଏବଂ ଚାଲି ଚାଲିକିରି ସମସ୍ତ ଭକ୍ତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ କିଓସ୍କ ରହିଛି ସେଠି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ସିଂହଦ୍ୱାର ଦେଇ ସାତ ପାହାଚ ଦେଇ ନାଟମଣ୍ଡପ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି, ତାପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ମନରେ ଗୋଟେ ଅଦ୍ଭୁତ ଆନନ୍ଦ ଗୋଟେ ଖେଳି ଯାଇଛି ଯେ ଦୀର୍ଘ 9 ମାସ ପରେ, ଗୋଟେ କି ଯୋଡ଼େ ମାସ ନୁହଁ, ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି ସମସ୍ତ ଭକ୍ତଗଣମାନେ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ସାଉଁଟିବା, ସେ ଦିବ୍ୟ ଅନୁଭବକୁ ସାଉଁଟିବା। କାରଣ ଯେଉଁ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ବୋଧହୁଏ ତାଙ୍କର ଚର୍ମଚକ୍ଷୁରେ ସେ ଯେଉଁ ଦର୍ଶନ କରିଛନ୍ତି ଜଣେ ଭକ୍ତ, ତାଙ୍କ ଚର୍ମଚକ୍ଷୁର ଦର୍ଶନ ଦ୍ୱାରା ଅନେକ ଭକ୍ତ ଆନନ୍ଦିତ ହେବେ। ଉଦିତ, ଆପଣ ମଧ୍ୟ ଆନନ୍ଦିତ ହେବେ ଏ କଥା ଶୁଣିବା ପରେ। କ'ଣ ରହିଥିଲା ଦିବ୍ୟ ଦର୍ଶନ?
ପ୍ରଭୁ ଜଗନ୍ନାଥ ଜଗତର ନାଥ, ପ୍ରତ୍ୟେକ ତାଙ୍କୁ ନିଜର ଅଭୀଷ୍ଟ ଦେବତା ରୂପରେ ଅନୁଭବ କରେ। ଆଜି ଦୀର୍ଘ 10 ମାସ କି 9 ମାସ ପରେ ଯେଉଁ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି, ତା ଅତ୍ୟନ୍ତ ଦିବ୍ୟ ଆଉ ଆନନ୍ଦଦାୟକ ଅଟେ। ସତେ ଯେମିତି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଶ୍ୟାମସୁନ୍ଦର ଯେମିତି ବ୍ରଜମଣ୍ଡଳକୁ ଆସିଛନ୍ତି, ଯେମିତି ଗୋପୀ ଆଉ ଗୋପାଙ୍ଗନା, ଗୋପାଙ୍ଗନା ଆଉ ଗୋପମାନଙ୍କ ସାଙ୍ଗରେ ମିଳିଛନ୍ତି, ଯେମିତି ସେମିତି ଆନନ୍ଦର ଏକ ସ୍ରୋତ ଛୁଟି ଯାଇଛି। କେବଳ ଭକ୍ତର ଆନନ୍ଦ ନୁହେଁ, କେବଳ ଭଗବାନଙ୍କର ଆନନ୍ଦ ନୁହେଁ, ଉଭୟଙ୍କର ମିଳନର ଏକ ମହାସମନ୍ୱୟ ହେଇଛି। ମନେ ହେଉଛି ସତେ ଯେମିତି ଦୀର୍ଘ ବିରହ ଏଇଥିପାଇଁ ହେଇଥିଲା, ଯେମିତି ଭକ୍ତ ଭଗବାନଙ୍କର ମିଳନର ଦିବ୍ୟ ଆନନ୍ଦକୁ ହଜାରେ ଗୁଣିତ କୋଟି ଗୁଣିତ କରି ଭକ୍ତ ଅନୁଭବ କରିବ, ଭଗବାନ ବି ଅନୁଭବ କରିବେ। ଗୋଟିଏ ଶବ୍ଦରେ କହିଲେ ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର।
ସେଇ ସମୟର ଅନୁଭୂତି ନିଶ୍ଚିତ କ'ଣ ରହିଥିଲା ଯେତେବେଳେ ମହାପ୍ରଭୁଙ୍କ ଚକ୍ଷୁ ସହିତ ଆପଣଙ୍କ ଚକ୍ଷୁର ମିଳନ ଘଟିଲା ଏବଂ ସେ ଅପୂର୍ବ ମିଳନର ନିଶ୍ଚିତ ଅନୁଭୂତି ନିଆରା?
ସେ ସମୟର ଅନୁଭୂତି ମନ କହୁଥିଲା କି ରଖେଇ ଦିଅନ୍ତା କି ଯାଆନ୍ତି ନାହିଁ ଛାଡ଼ି, କିନ୍ତୁ ଆଗରୁ ପଛରୁ ସମସ୍ତେ ଚାଲ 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 କହୁଥିଲେ। ୟାରି ଭିତରେ କାଳିଆଙ୍କୁ ଟିକେ ଅନୁରୋଧ କରିବାକୁ ପଡ଼ୁଥିଲା, ପ୍ରଭୁ ଆଉ ଗୋଟେ କ୍ଷଣ ରଖେଇ ଦିଅ, ଆଉ ଗୋଟେ କ୍ଷଣ ରଖେଇ ଦିଅ। ସିଏ ବି ଯେମିତି ଭାବୁଥିଲେ ଯେ ମୋର ବି ଇଚ୍ଛା ତମେ ଅଟକି ଯାଅ, କିନ୍ତୁ ଅଗଣିତ ଭକ୍ତ ଯେ ଅପେକ୍ଷା
ଅନେକ କାର୍ତ୍ତିକ ମାସରେ ଅନେକ ବେଶ ମହାପ୍ରଭୁ ବିଭୂଷିତ ହେଲେ, ସେ ତ ଦର୍ଶନ ମିଳିଲାନି, କିନ୍ତୁ ଘୋଡ଼ ଲାଗି ବେଶ ଶୀତ ବସ୍ତ୍ରରେ ପରିଧାନ କରିଥିବା ମହାପ୍ରଭୁଙ୍କର ସେ ଅନନ୍ୟ ଘୋଡ଼ ଲାଗି ବେଶ
ସେ ଯୋଉ ଦିବ୍ୟ ପଦ୍ମଲୋଚନ ଦର୍ଶନ ହେଉଛନ୍ତି, ସତେ ଯେମିତି ତାଙ୍କର ତ ପରିଚୟ ସେ ଆଖି ଯୋଡ଼ିକ, ଆଉ ସେଇ ଚକା ଆଖିରେ ଯେମିତି ପ୍ରତିଭକ୍ତକୁ ଇଙ୍ଗିତ ଦେଉଛନ୍ତି, ମୁଁ ତମ ପାଖରେ ସବୁବେଳେ ଉପସ୍ଥିତ ଅଛି, ତମକୁ ଦେଖିବା ପାଇଁ ମୁଁ ବ୍ୟାକୁଳ ହେଇଥିଲି।
ନିଶ୍ଚିତ ସେ ଅନନ୍ୟ ଦର୍ଶନ। ଆମେ ଆମ ସହିତ ଅନେକ ଭକ୍ତ ରହିଛନ୍ତି, କ'ଣ ରହିଥିଲା ସେଇ ସମୟର ଅନୁଭୂତି ଯେତେବେଳେ ମହାପ୍ରଭୁଙ୍କୁ ସେ ଅପୂର୍ବ ଘୋଡ଼ ଲାଗି ବେଶ ଦର୍ଶନ କଲେ?
ନିଶ୍ଚିତ ଭାବରେ ଆମକୁ ଲାଗିଲା ଯେମିତି ଆମେ ବହୁଦିନ ପରେ ପ୍ରତୀକ୍ଷା ପରେ ଆଜିର ଅନ୍ତ ଘଟିଛି। ପ୍ରଭୁଙ୍କର କୃପାରୁ ଆମେ ତାଙ୍କର ଦର୍ଶନ ପାଇଲୁ। ଆମେ ଯଦିଓ ଜଗନ୍ନାଥଙ୍କର ପାଖରେ ରହିଛୁ, ଘର ଆମର ପାଖାପାଖି ଏକଦମ ବରାଇ ଲେନ୍ରେ, କିନ୍ତୁ ଆମେ ତାଙ୍କ ଦର୍ଶନରୁ ବଞ୍ଚିତ ଥିଲୁ ଦୀର୍ଘ ଦିନ ହେଲା। ସେଇଥିପାଇଁ ଯେଉଁ କଷ୍ଟ ହେଉଥିଲା ସେ କଷ୍ଟର ଆଜି ପୂର୍ଣ୍ଣଚ୍ଛେଦ ଘଟିଛି। ପ୍ରଭୁଙ୍କ କୃପା ଆମେ ପାଇଛୁ, ଭଗବାନଙ୍କ କୃପା ଆମେ ଯେମିତି କରୁଥିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଆପଣ ମଧ୍ୟ ଆଶା କରିବେ। ଅଗଣିତ ଭକ୍ତ, ମହାପ୍ରଭୁ ଜଗନ୍ନାଥ ପ୍ରେମୀ ଭକ୍ତ କୋଣ ଅନୁକୋଣରେ ଥିବା ସମସ୍ତେ ଦର୍ଶନ କରନ୍ତୁ।
ହଁ, ନିଶ୍ଚିତ ଭାବରେ ଆମେ ଚାହିଁବୁ। ଆମେ ବେଶୀ ସମୟ ନଷ୍ଟ ନକରି ଶୀଘ୍ର ପ୍ରସ୍ଥାନ କରିବାକୁ ଚେଷ୍ଟା କଲୁ, କାରଣ ବହୁତ ଭକ୍ତ ଅପେକ୍ଷା କରିଥିଲେ ପ୍ରଭୁଙ୍କ କୃପା ପାଇବା ପାଇଁକା। ସେଇଟା ହିଁ ପ୍ରଶାସନିକ ବ୍ୟବସ୍ଥା ଆଜି ବହୁତ।
ନିଶ୍ଚିତ। କ'ଣ କହିବା ମା, ସେ ସମୟର ଅନୁଭୂତି କ'ଣ ରହିଥିଲା ମହାପ୍ରଭୁଙ୍କ ଦର୍ଶନ?
ମୁଁ କାଲି ପୁରା ରାତିରୁ ପୁରା ଚାହିଁକିରି ବସିଥିଲି, ମାନେ କେମିତି ସକାଳ ହେବ, 7ଟା ବାଜିବ, ମୁଁ କେମିତି ଯାଇକି ଦେଖିକି ମାନେ ଦିଅଙ୍କୁ ଦେଖିବି ବୋଲି। ଦିଅଙ୍କୁ ଦେଖିବି କେମିତି, ମାନେ ମୋ ମାନେ ଗୋଟେ ପାଦ ଗଲାବେଳକୁ ମୋତେ ଲାଗୁଥାଏ ମାନେ ଏମିତି ମୁଁ କେମିତି ତାଙ୍କ ପାଖରେ ଯାଇକି ପହଞ୍ଚିବି ବୋଲି। ତାଙ୍କ ପାଖରେ ଯାଇକି ପହଞ୍ଚି ଯେତେବେଳେ ଦର୍ଶନ କଲି, ଯେତେବେଳେ ସେତିକି ମୋର ଆଉ ବିଶ୍ୱାସ ହେଉନି କେମିତି ଯିବି ବୋଲି। ସେଠି ଯାଇକି ଯେତେବେଳେ ଦେଖିଦେଲି, ମାନେ ମୋ ସେ ଆନନ୍ଦ ମୁଁ ମାନେ କହିପାରୁନି, ବର୍ଣ୍ଣନା କରିପାରୁନି। ମାନେ ଏତେ ମୋତେ ଖୁସି ଲାଗିଲା, ଏତେ କେମିତି ସତରେ ମୋତେ ଭଗବାନ ଏତେ କୃପା କଲେ, ମାନେ ଏତେ କୃପା ଭଳିଆ ଲାଗୁଛି ମୋତେ ସତରେ ଦର୍ଶନ ଖାଲି କରିଦେଲି ବୋଲି।
ନିଶ୍ଚିତ ମହାପ୍ରଭୁଙ୍କ କୃପା।
ବହୁତ ମାନେ
କ'ଣ ଥିଲା ସେଇ ସମୟର ଅନୁଭୂତି?
କ'ଣ କହିବି, ଭାଷା ପାଉନି କହିବାକୁ। ଏତେ ଆନନ୍ଦ, ଏତେ ଆନନ୍ଦ, ମୋତେ ଲାଗୁଛି ନୂତନ ଜନ୍ମ ପାଇଲି। ଯୁଗେ ଯୁଗେ ଭଗବାନ ଭକ୍ତର ସମ୍ପର୍କ ନିବିଡ଼, ସେ ସଦାବେଳେ କରୁଣା କରିଚାଲିଛନ୍ତି, କେତେବେଳେ ବିରହ ଦେଇ, କେତେବେଳେ ମିଳନ ଦେଇ। ଏତେ 9 ମାସର ବିରହ ପରେ ଆଜିର ଯେଉଁ ମହାମିଳନ, ସେଥିରେ ଆନନ୍ଦର ଏତେ ଯେ ତାର ଭାଷା ହିଁ ନାହିଁ, କେମିତି କ'ଣ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଧୁସୂଦନ, ଇଏ ଥିଲା ଭକ୍ତଙ୍କର ଭାବ। ଦର୍ଶନ କରିବା ପରେ ଶ୍ରୀଜୀଉଙ୍କର ଗୋଟେ ପ୍ରକାର ଚକ୍ଷୁରେ ଯେଉଁ ଅପେକ୍ଷା ଥିଲା, ମନରେ ଯେଉଁ ଉତ୍କଣ୍ଠା ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ମନରେ ସେଇ ଖୁସି ଫେରି ଆସିଛି। ତେବେ ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ କି ମଧୁସୂଦନ, ଆପଣ ପୁରୀ ବାସିନ୍ଦା ହିସାବରେ ଦର୍ଶନର ସୁଯୋଗ ପାଇଲେନି ନା କେବେ ପାଇବେ?
ନିଶ୍ଚିତ ଆଜି ଯେହେତୁ 6 ନମ୍ବର 9 ନମ୍ବର ୱାର୍ଡ ଏବେ ଚାଲିଛି ଏବଂ 6 ନମ୍ବର ୱାର୍ଡ 9 ନମ୍ବର ୱାର୍ଡ ପରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଦର୍ଶନ ରହିବ, ତୃତୀୟ ପର୍ଯ୍ୟାୟରେ ହିଁ ଆମ ୱାର୍ଡ ରହିଛି। ଆମ ୱାର୍ଡଟି ରହୁଛି 2 ନମ୍ବର ୱାର୍ଡ। ତେଣୁ 2 ନମ୍ବର, 3 ନମ୍ବର, 11 ନମ୍ବର ୱାର୍ଡଟି ଯେହେତୁ 4ଟା ପରେ ରହିବ, ସେ ସମୟରେ ନିଶ୍ଚିତ ଆମେ ମଧ୍ୟ ଦର୍ଶନ କରିବୁ ଏବଂ ଆମେ ମଧ୍ୟ ଚର୍ମଚକ୍ଷୁରେ ଦର୍ଶନ କରିବୁ ମହାପ୍ରଭୁଙ୍କର ସେଇ ଅନନ୍ୟ ବେଶକୁ, ରତ୍ନ ସିଂହାସନରେ ବିଭୂଷିତ ହୋଇଥିବା ମହାପ୍ରଭୁଙ୍କର।
ନିହାତି ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏବଂ ଆମେ ମଧ୍ୟ ଅପେକ୍ଷା କରିଛୁ କି ଭକ୍ତମାନେ, ପୁରୀ ବାସିନ୍ଦା କିଭଳି ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ଶ୍ରୀଜୀଉଙ୍କର ଦର୍ଶନ କରନ୍ତୁ, କାରଣ 9 ମାସ କୋଭିଡ କଟକଣା ଭିତରେ ମନ୍ଦିରରେ ସାଧାରଣ ଭକ୍ତ ଦର୍ଶନ କରିପାରୁନଥିଲେ। ତେବେ ଏବେଠାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ପରବର୍ତ୍ତୀ ସମୟରେ ଅନେକ ପୁରୀ ବାହାରୁ ମଧ୍ୟ ଯେଉଁ ଲୋକମାନେ ଯିବେ, ସେମାନେ ମଧ୍ୟ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।